ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସରକାରଙ୍କ ଚାଷ ପାଇଁ ନୂତନ ଯୋଜନାକୁ ବିରୋଧ କରି କୃଷି ଅଧିକାରୀଙ୍କ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ନଡ଼ିଆଳି ଗ୍ରାମ ପଞ୍ଚାୟତର ରେଗେଡ଼ା ଗ୍ରାମବାସୀ ଏକତ୍ରିତ ହୋଇ ସରକାରଙ୍କ ଚାଷ ପାଇଁ ନୂତନ ଯୋଜନାକୁ ବିରୋଧ କରି ଆଜି କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ ସେମାନଙ୍କର ଗ୍ରାମର ସମସ୍ତେ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଧାନ ଚାଷ ପରେ ମୁଗ ଚାଷ କରିଥାନ୍ତି। ବିଗତ ଦିନରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିଏଡବ୍ଲ୍ୟୁ ଯୋଗଦେଇ କହିଥିଲେ କି ଏହି ବର୍ଷ ସରକାରଙ୍କର ନୂତନ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ହେକ୍ଟର ପିଛା 4300 ଟଙ୍କା ଜମା କରିବାକୁ ପଡ଼ିବ। ଏହି ବର୍ଷ ବାତ୍ୟା ଜୱାଦ ପାଇଁ ଚାଷୀ କୂଳରେ ପୂରା କ୍ଷତି ସହିଛନ୍ତି। ବିହନ ନ ମିଳିବା ଓ ସରକାରଙ୍କ ନୂତନ ଯୋଜନା ଅନୁଯାୟୀ ଚାଷୀ କୂଳକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ତେଣୁ ଚାଷୀ କୂଳ ନୂତନ ଯୋଜନାକୁ ବିରୋଧ କରି ଆଜି ପୁରୁଣା ଯୋଜନା ଅନୁସାରେ କାର୍ଯ୍ୟକ୍ଷମ ହେବାକୁ ସରକାରଙ୍କର ଉଦ୍ଦେଶ୍ୟରେ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ମାଲିକଙ୍କ ବିରୋଧ। ଅନୁଗୁଳ, ଢେଙ୍କାନାଳ ଓ କଟକ ଯାଇଥିବା ଏହି ରାଜପଥକୁ ବସ୍ ମାଲିକମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇ 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଅବସରରେ ଢେଙ୍କାନାଳ ବସ୍ ମାଲିକ ସଂଘ ପକ୍ଷରୁ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ନିକଟରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଧାରଣା ଦେଇ ସ୍ଥାନୀୟ ଦକ୍ଷିଣକାଳୀ ସ୍ଥିତ ଏନ୍ଏସ୍ ଅଫିସକୁ ଯାଇ ଅଫିସକୁ ଘେରାଉ କରିଥିଲେ ଏବଂ ତାଙ୍କର ଥିବା ଦାବି ତୁରନ୍ତ ଏହି ରାସ୍ତାକୁ ମରାମତି କରାଯାଇ ନୂତନ ଭାବେ ଗଠିତ ରାସ୍ତାଟିଏ ପୁନରୁଦ୍ଧାର କରାଯାଇ ବସ୍ ଚଳାଚଳ ଯିବା ରାସ୍ତାରେ ଲୋକମାନେ ମୃତ୍ୟୁମୁଖରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏନ୍ଏସ୍ ଅଫିସର ଅଧିକାରୀ ମତ ଦେଇଛନ୍ତି ଯେ ଏହି 55 ନମ୍ବର ଜାତୀୟ ରାଜପଥ ରାସ୍ତାଟି ତୁରନ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପରିଶେଷରେ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।